ଜୟ ମା ଜୟ ମା ଦକ୍ଷଙ୍କ ଦୁଲଣୀ ଦଶ ଭୁଜ ଅଛୁ ଏ। ମୁଇଁ ମୂର୍ଖ ଛାର ତୋତେ କେ ବନ୍ଦେବେ ବର୍ତ୍ତମାନ ଦେବ।
ହଁ ମା, ଜେଲ୍ ଭିତରେ ଅଛୁ। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମ୍ବ ସିଜନ୍ ଆଉ ଆମ୍ବୁଲ ସିଜନ୍। ମା ବର୍ତ୍ତମାନ ଲୁଣ ପାଣିରେ ପକେଇ ରଖିଲୁ ମା। ଏ କେତେ ଦିନ ଶୁଖେଇବୁ?
ଶୁଖିବା।
ମାନେ ତଥାପି 5-6 ଦିନ ଲାଗିବ ବୋଧେ।
ହଁ।
ସବୁ ନଉଟେଇ ଗୋଟେ ଗୋଟେ ଏମିତି ଶୁଖାଯିବ, ଧରିଯିବ ନା ଏଠି। ମାମା, କ'ଣ ଇଏ? କ'ଣ ସେଇଟା? କ'ଣ ଆମ୍ବୁଲ? କ'ଣ କହିଲୁ? ହଁ, କ'ଣ?
ହାଟିଆ ଅଛି।
ତ ବର୍ତ୍ତମାନ ଏଗୁଡ଼ା ସବୁ ଶୁଖାଯିବ ଏମିତି ଖରାରେ। ଆଚାର କରିବୁନି ମା?
ଆହୁରି ଅଛି, ଗଛରୁ ବିକା ହେଲା।
ବର୍ତ୍ତମାନ କେତେ ଲେଖେ କେଜି ଦେଇକି ଆଣିଲୁ?
ଏ କେତେ ଲେଖା ନେଲା କେଜାଣି, 40 ଟଙ୍କା ନା 50 ଟଙ୍କା ଭାରି।
50 ଟଙ୍କା ଲେଖା ଆମ୍ବ ଆମ ଗଛରେ ହେଇଛି ନା ମା?
50 ଟଙ୍କାରେ ସବୁ ଆଣିଥିଲା।
ଓ, ଟୋଟାଲ ମାନେ 4-5 କେଜି ହେଇଥିବ।
ହଁ, 3-4 କେଜି।
ଗୋଟେ ବଦମାସ ଏଠି କ'ଣ କରୁଛି?
ଦେଖୁଥିବୁ।
ହେଇ ହେଇ, ମାକୁ ମାରିଦେଲା। ଏଇ ମାମନ, ବାପା ବାପା, ମାମନ, ହେଇ ମା ତଣ୍ଟି ଚିପି ଦେଲା ନା କି? ତଣ୍ଟି ଚିପି ଦେଲା ନା କି? ଜୀବନ କାରଣେ ସେ ଛାଡ଼ିବନି। ହେଇ।
କିସ?
ଜୀବ କାର୍ଡ ସେ ଛାଡ଼ିବ। ମାମା, ଥାଉ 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 ଥାଉ। ହଁ ହଁ, କ'ଣ ହେଇଛି? କ'ଣ ତମେ ନବ ନେଇକି ଏଠି କଚାଡ଼ିବ? ହଁ, ଥାଉ ଥାଉ, ତମେ ଆଉ କଚାଡ଼ନି ହେଲା। ତ ବର୍ତ୍ତମାନ ଏପଟେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଶାଗ, କାହିଁକିନା ପଖାଳ ବର୍ତ୍ତମାନ ଖିଆଯିବ ଶାଗ। ଏପଟେ ଛୁଙ୍କ ଦେବ। ଏଇଟା କ'ଣ ଛେଚିକି ରଖିଛ? ତ ଏପଟେ ସାଲାଡ଼ ହେବ। ଶାଗ ପଖାଳ ଭାତରେ ଶାଗ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ବର୍ତ୍ତମାନ ରେଡ଼ି ହେଉଛି। କିନ୍ତୁ ମୋର ଆଜି ଇଚ୍ଛା ଥିଲା ସୁଜୁନା ଶାଗ ଖାଇବା ଲାଗି। ସେଠି ହେଇଛି, ଦେଖିପାରୁଥିବେ, ଆମ ଗଛରେ ଦେଖାଯାଉନି ମୋତେ। ସେଟା କାଲିକି ସେ ଶାଗଟା ବିଛା ହେବ। ସୁଜୁନା ଶାଗ କିନ୍ତୁ ପଖାଳ ଖାଇବା ଲାଗି ବହୁତ ଭଲ ଲାଗେ, ବୁଝିଲୁ? ତ ବର୍ତ୍ତମାନ ଏଠି
ଛୁଚୁଣ୍ଡି ଶାଗ ପଖାଳ।
ଛୁଚୁନା ଛୁଚୁନି ଶାଗ, ହଁ, ସେଗୁଡ଼ା ବି ଭଲ ଲାଗେ ମୋତେ, ସେଗୁଡ଼ା ବି ଭଲ ଲାଗେ।
ପଖାଳ ସେଟା ଭଲ ଲାଗେ।
ଶାଗ ଜିନିଷ ପଖାଳ ଖାଇଲେ ଭଲ ଲାଗେ।
କିନ୍ତୁ ସେ ଶାଗ ଖାଇବ ମାନେ ଯେ ନିଦ ମାନେ।
ଏମିତି ରନ୍ଧା ରାନ୍ଧୁଛନ୍ତି ବିଲେଇ, ପୁରା ଛିଙ୍କ ହଉଛି। କ'ଣ ମାମା? ଆମ ପଳା ଛିଙ୍କ ହବ। ଉଦା ହେଇଛି ମାମା, କୋଉଠି ପାଣି ଢାଳିଦେଲୁ?
କଣ ହେଇଛି?
ସେ ଉଦା ହେଇଯାଇଛି କହୁଛି।
ସେ ଗେଞ୍ଜି ଖୋଜୁ।
ଗେଞ୍ଜି କାଟିଦିଅ ମାମା, ଗେଞ୍ଜି କାଟିଦିଅ। ଉଦା ହେଇଯିବ, ଉଦା ହେଇଯିବ, କାଟିଦିଅ, କାଟିଦିଅ, କାଟିଦିଅ। ହଁ।
ପାଣି ଢାଳିଲା କିଏ? ମା।
କୋଉ ମା? ଏଇ ତନାର ଏଠି ଆସି ମିଛ କଥା କହୁଛି। ହଁ।
ଧୂଳି ଉଠୁଛି।
ତ ବର୍ତ୍ତମାନ ଚାଲନ୍ତୁ ପଖାଳ ଖାଇନେବା। ଟାଇମ୍ ପାଖାପାଖି ଟାଇମ୍ ହେଇଗଲାଣି 11ଟା, 11ଟା 10 ହେଇଗଲାଣି। ତ ଏବେ ଖାଇନେବା, ଆଉ ଲେଟ୍ କରିବାନି, ଭୋକ ବି ଲାଗିଲାଣି। ଶାଗ ପୁରା ରେଡ଼ି। ବାସ୍।
ଦହି ପଖାଳ ଆଜି ଖାଇବା, ଦହି ପଖାଳ। ଏପଟେ ଅଛି ସାଲାଡ଼, ଏପଟେ ଅଛି ଶାଗ। ତ ଚାଲନ୍ତୁ ଏବେ ଖାଇନେବା, ଆଉ ଲେଟ୍ କରିବାନି। ତ ବର୍ତ୍ତମାନ ଘରକୁ ଆସିଛନ୍ତି ଘଟ, ତ ଚାଲନ୍ତୁ ଦେଖିବା। ନେଇଯିବେ, ନେଇଯିବେ।
ଜୟ ମା ଜୟ ମା ଜଗତ ଜନନୀ ସୁଲକ୍ଷଣୀ ତୁହି ମାତ, ଶିବଙ୍କର ତୁହି ପାଟରାଣୀ ଅଟୁ ନାସିଲୁ ଅସୁର। ଜୟ ମା ଜୟ ମା ଦକ୍ଷଙ୍କ ଦୁଲଣୀ ଦଶ ଭୁଜ ଅଛୁ ଏ, ମୂର୍ଖ ଛାର ତତେ କେ ବନ୍ଦେବେ ପଦମାନ ଦେବ। ଜୟ ମା ଜୟ ମା ତୋ ନାମ କାଳିକା ନିଶିରେ କରୁ ଭ୍ରମଣ, ସଙ୍କଟବାସିନୀ ନାମ ତ ବୋଲାଉ କରରେ ଶହେ କଙ୍କଣ।
ହଁ ଦେ। ଜେଲ୍ ଭିତରେ ଅଛୁ।
ଅକ୍ଷରରେ କହେ ଭଗୀରଥ ନ ଧରିବ ତାର।